ଜୀବନ ସାରା କାମରେ ଆସିବ ଏହି 40ଟି ଘରୋଇ ଟିପ୍ସ। ନମ୍ବର 1, ରାତିରେ ଆପଣ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। ନମ୍ବର 2, ତ୍ରିଫଳା ହେଉଛି ଅମୃତ, ଯେଉଁଥିରେ ବାତ, କଫ, ପିତ୍ତ ଏହି ତିନି ଶାନ୍ତ ହୋଇଥାଏ। ନମ୍ବର 3, ଜୁଆଣି ଖାଇଲେ ପେଟ ସମସ୍ୟା କମ୍ ହୋଇଥାଏ। ନମ୍ବର 4, ଯଦି ପେଟରେ ମଳ ବନ୍ଦ ହୋଇଯାଏ, ତାହେଲେ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ। ନମ୍ବର 5, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଯାଉଛି, ତାହେଲେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ନମ୍ବର 6, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଇବା ପୂର୍ଣ୍ଣ ହେଲା ଏବଂ ହଜମ ସନ୍ତୁଷ୍ଟ ସଂକେତ ହୋଇଥାଏ। ନମ୍ବର 7, ସକାଳ ଜଳଖିଆରେ ଫଳ, ଦୁଇ ପ୍ରହର ଖାଇବାରେ ଦହି ଏବଂ ରାତିରେ କ୍ଷୀରର ସେବନ କରିବା କଥା। ନମ୍ବର 8, ପ୍ରସବ ପରେ ମା କ୍ଷୀର ଛୁଆର ପ୍ରତିରୋଧକ କ୍ଷମତାକୁ 10 ଗୁଣ ବଢ଼ାଇ ଦେଇଥାଏ। ଛୁଆକୁ ଟୀକା ଦେବା ଆବଶ୍ୟକତା ପଡ଼ିନଥାଏ। ନମ୍ବର 9, ହାଇ ବିପିରେ ସ୍ନାନ କରିବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। ନମ୍ବର 10, ଲୋ ବିପିରେ ସନ୍ଧେବ ଲୁହ ପାଣିରେ ପକାଇକି ପିଅନ୍ତୁ। ନମ୍ବର 11, କ୍ଷାରୀୟ ବସ୍ତୁ ଦିନ ବୁଡ଼ିଗଲା ପରେ ଖାଆନ୍ତୁ। ନମ୍ବର 12, ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ। ନମ୍ବର 13, ଯେଉଁମାନେ ପ୍ରାତଃ ସମୟରେ ଜୁସ୍ ପିଉଛନ୍ତି, ସେମାନେ ସେଥିରେ ଟିକିଏ କଳା ଲୁଣ ଓ ଅଦା ପକାଇକି ପିଅନ୍ତୁ। ନମ୍ବର 14, ପ୍ରାତଃ ଛିଡ଼ା ହୋଇକି ଖାଲି ପାଦରେ ପାଣି ପିଅନ୍ତୁ ନାହିଁ। ନମ୍ବର 15, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇବା ଦ୍ୱାରା ବାୟୁ ନିୟନ୍ତ୍ରିତ ରହିଥାଏ, ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। ନମ୍ବର 16, ସ୍ନାନ ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ନମ୍ବର 17, ଅଧିକ ଖରାରେ ଆସିଲା ପରେ, ଶାରୀରିକ ଶ୍ରମ କଲା ପରେ ଏବଂ ଶୌଚ ଆସିବା ପରେ ତୁରନ୍ତ ଜଳର ସେବନ କରିବା କଥା ନୁହେଁ। ନମ୍ବର 18, ଗାଈ ଘିଅର ଲହୁଣୀ ଆଖିରେ ଲଗାଇଲେ ଆଖି ପୋଡ଼ା ଦୂର ହୋଇଥାଏ। ନମ୍ବର 19, ଡାଳିମ୍ବ ଖାଇଲେ ଶରୀରକୁ ବହୁତ ଫାଇଦା ମିଳିଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହିଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଗରମ କ୍ଷୀର ସହିତ ପାଣି ପିଇଲେ କାଶ ହୋଇପାରେ। ଯଦି ଆପଣଙ୍କ ଶରୀରରେ କୁଣ୍ଡେଇ ହେଉଛି, ତାହେଲେ ରାତିରେ ଶୋଇଲା ସମୟରେ ଶରୀରରେ ବାଦାମ ତେଲ ଲଗାନ୍ତୁ। ଏଥିରେ ଆପଣଙ୍କ କୁଣ୍ଡେଇ ହେବା ଦୂର ହୋଇଯିବ। ଯଦି ଆପଣଙ୍କୁ ଥଣ୍ଡା ହେଇକି ବି ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଏଥିରେ ଆପଣଙ୍କୁ ଆରାମ ମିଳିବ। ପ୍ରତିଦିନ ଟମାଟୋ ଖାଇଲେ ହୃଦୟର ନଳୀ ବନ୍ଦ ହୋଇନଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ଦିଅନ୍ତୁ। ଏଥିରେ ଚେହେରାରେ ଚମକ ଆସିଥାଏ। କମଳା ଜୁସ୍ ପିଇଲେ ଚେହେରାର ରଙ୍ଗ ସଫା ହୋଇଥାଏ। ନଡ଼ିଆ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ ଏବଂ ଶରୀରର କମଜୋରି ଦୂର ହୋଇଥାଏ। କନ୍ଦମୂଳ ଖାଇଲେ ଚୁଟିର ରଙ୍ଗ କଳା ହୋଇଥାଏ। ଘିକୁଆଁରୀ ଜୁସ୍ ଚେହେରାରେ ଲଗାଇଲେ ଚେହେରାର ରଙ୍ଗ ଗୋରା ଏବଂ ଚମକଦାର ହୋଇଥାଏ। ରାତିରେ ମୋଜା ପିନ୍ଧିକି ଶୋଇଲେ ଗଭୀର ନିଦ ଆସିଥାଏ।